ଓଁ ହରି ଓಂ ଶ୍ରୀ ବୈଷ୍ଣବେ ନମଃ। ଓଁ ହରି ଓಂ ଶ୍ରୀ ବୈଷ୍ଣବେ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ନମୋ ଗଙ୍ଗା ସ୍ନାନ ଗଙ୍ଗେ ଚ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ। ଓಂ ନମୋ ଚତୁର୍ମନ୍ତ୍ରସ୍ୟ ବ୍ରହ୍ମାୟ ବିଷ୍ଣୁଭ୍ୟାಂ ବ୍ରହ୍ମା ବିଷ୍ଣୁ ମହେଶಂ ଦେବତାಂ ସଂଜାତି ବସୁଗ୍ରହଣେ ବିନିଯୋଗଃ। ଓಂ ହ୍ରୀଂ କ୍లీଂ କ୍ଲୀଂ ବଟୁକାୟ ନମଃ। ପରମାତ୍ମନେ।
ହରି ବୋଲ ପକର।
ବୁଲାନ୍ତୁ ନା, ବୁଲନ୍ତୁ। ଚାଲୁ ନା, ଚାଲୁ ଚାଲୁ ଚାଲୁ, ଏମିତି ଯାଉଛେ, ଚାଲୁ ଚାଲୁ ଚାଲୁ।
ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କର ଆଜି ଅକ୍ଷି ତୃତୀୟାର ଅନୁକୂଳ ହେଇଛି। ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଭୋଜପୁର ଗ୍ରାମରେ ଆଜି ଅକ୍ଷି ମୁଠିର ଆରମ୍ଭ ହେଲା। ଏ ମା ମାଟି ପାଇଁ ଚାଷୀମାନଙ୍କର ପ୍ରଥମ ଉତ୍ପାଦନ ପାଇଁ ମା ମାଟିଙ୍କୁ ପ୍ରଣାମ କରିବା ସହିତ ମା ଲକ୍ଷ୍ମୀ ଅଧିକ ଧନଶାଳୀ କରନ୍ତୁ ଚାଷୀମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଏ ପର୍ବ ଚାଷୀମାନଙ୍କର ଆରମ୍ଭ ହୋଇଥାଏ। ଆଜିଠାରୁ ଖର୍ଲି ବୋଲିକିରା ଯେଉଁ ଧାନ ବୁଣାଯାଏ, ଖର୍ଲି ଧାନର ଆଜି ଆରମ୍ଭ। ଆଗରୁ ଜମିକୁ ଜୋତି ତାକୁ ସିଦ୍ଧ କରି ରଖାଯାଇଥାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଦିନଠାରୁ ତାଙ୍କର ଖର୍ଲି ଧାନ ବୁଣିବା ଆରମ୍ଭ କରନ୍ତି। ଯେଉଁଟାକି ବଡ଼ ବଡ଼ ଗହୀର ଜମି ଥାଏ, ସେ ଜମିରୁ ହିଁ ଆରମ୍ଭ ହୋଇଥାଏ, କାରଣ ସେଠି ପାଣି ଲାଗିଗଲେ ଧାନ ଚାଷ ହୋଇପାରେ ନାହିଁ। ସେଇଥିପାଇଁ ଖର୍ଲି, ବତ୍ରି ବା ଅଛରା ବା ରୁଆ, ଏ ପ୍ରକାର ଚାରି ପ୍ରକାର ପ୍ରଣାଳୀରେ ଚାଷ ହିଁ ଚାଷୀ କରିଥାଏ। ଆଉ ଆଜିର ଦିନ ଆହୁରି ଏକ ଗୋଟେ ଶୁଭ ମୁହୂର୍ତ୍ତର ଦିନ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ଚକାଡୋଳାଙ୍କର ତାଙ୍କର ରଥର କାର୍ଯ୍ୟ ଆରମ୍ଭ ହୋଇଥାଏ, ଆଜି ହିଁ ଅନୁକୂଳ ହୋଇଥାଏ। ସେଇ ଦୃଷ୍ଟିରୁ ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର, ଯାହାଙ୍କର ସହଧର୍ମିଣୀ ହେଉଛନ୍ତି ମା ଲକ୍ଷ୍ମୀ, ଯେ ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ରହୁ। ଏ ପ୍ରକାର ଓଡ଼ିଆ ଚଳଣି, ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ଏ ମହାନ ପର୍ବକୁ ଚାଷୀ ଆନନ୍ଦର ସହିତ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଉତ୍ପାଦନ ପର୍ଯ୍ୟନ୍ତ ତାର କାମ ସେ ଚଳେଇଥାଏ। କାହାରିକୁ ସେ ନିର୍ଭର ନ କରି ନିଜ ଗୋଡ଼ରେ ସେ ନିଜେ ସକ୍ଷମ ହେବାର ଏ ପ୍ରକାର ସୌଭାଗ୍ୟ ତିଆରି କରିଥାଏ। ଏଠାରେ ଓଡ଼ିଶାର ଯେଉଁ 80 ଭାଗ ଚାଷୀ ଲୋକ ଅଛନ୍ତି, ଚାଷର ଉନ୍ନତି ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କର ଉତ୍ପାଦନ ଦ୍ୱିଗୁଣିତ ହେଉ, ସେଇ ଦୃଷ୍ଟିରୁ ଆଜି ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, DDA, ଅନ୍ୟ ଭେଟେନାରୀ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟର ଆଜି ସହଯୋଗ କରିଛନ୍ତି ଚାଷୀ ପାଇଁ। ଆଜି ସମସ୍ତେ ଉପସ୍ଥିତ ଥିଲେ। ଏଇଟା ସମ୍ବଲପୁର ଜିଲ୍ଲାର କରାଯାଇଛି। ଏଠି ଚେୟାରମ୍ୟାନ୍ ମାମରାର ଉପସ୍ଥିତ ଥିଲେ, ସରପଞ୍ଚମାନେ ଉପସ୍ଥିତ ଥିଲେ, ଏଠିକାର ସରପଞ୍ଚ ବି ଉପସ୍ଥିତ ଥିଲେ।
ଏବଂ ଜନସାଧାରଣଙ୍କର ଆଜି ଗୋଟେ ହସ ଉଲ୍ଲାସର ଦିବସ ପରିପ୍ରେକ୍ଷୀରେ ମା' ମାନେ, ଚାଷୀମାନେ ସମସ୍ତେ ମିଶିକିରି ଆଜି ଆମେ ଏ ଅକ୍ଷି ମୁଠି ଆରମ୍ଭ କଲୁ, ଶୁଭାରମ୍ଭ କଲୁ, ଅନୁକୂଳ କଲୁ। ଏ ବର୍ଷ ଅଧିକରୁ ଅଧିକ ଧାନ ଉତ୍ପାଦନ ହଉ, ଏ ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ କରୁଛି। ଧନ୍ୟବାଦ।